ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 4/2/2026 ବୁଧବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ବିଭିନ୍ନ ବସ୍ତୁ ଦେଖାଇ ସମାନତା ଭିନ୍ନତା ଦର୍ଶାଇବ। ୟେଲୋ କୋଡ଼ ରହିଛି CG 4.7। ଶିକ୍ଷକ କାର୍ଯ୍ୟ 1, ଦୁଇ ଯୋଡ଼ା ଜୋତା ଦେଇ ବଡ଼ ସାନ ଚିହ୍ନଟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଜୋତା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ। ଅଳ୍ପ ସମୟ ସ୍ଥିର ହୋଇ ବସି ନିଜର ଶ୍ୱାସକ୍ରିୟାକୁ ଧ୍ୟାନ ଦେଇଥାଏ। ୟେଲୋ କୋଡ଼ ରହିଛି CG 2.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଖି ବୁଜି କିଛି ସମୟ ବସି ଧ୍ୟାନ କରିବା କାର୍ଯ୍ୟ କରାଇବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ। ହାଲୁକା ଓ ଭାରୀ ଜିନିଷ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 8.9। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାରୀ ଜିନିଷ ଚିତ୍ରରେ ରଙ୍ଗ ଦିଅ। ପତ୍ର ଗଛ ମଧ୍ୟରୁ ଭାରୀ ଯିଏ ତାକୁ ରଙ୍ଗ ଦେବେ। ସେଭଳି ପଥର, ଫୁଲ ମଧ୍ୟରୁ ଯେଉଁଠି ଭାରୀ ସେଠିକୁ ରଙ୍ଗ ଦେବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ ରଙ୍ଗ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଶ୍ରେଣୀ କୋଠରୀରେ ଗୋଟିଏ ଓଜନିଆ ଓ ଗୋଟିଏ ହାଲୁକା ଜିନିଷ ନାମ କୁହ। ଶ୍ରେଣୀ କୋଠରୀରେ ଦେଖୁଥିବା ଗୋଟିଏ ଓଜନିଆ, ଗୋଟିଏ ହାଲୁକା ଜିନିଷର ନାମ ପ୍ରତି ପିଲା କହିବେ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ମିଳିତ ଭାବରେ କଳାତ୍ମକ କାର୍ଯ୍ୟ କରିବେ। ୟେଲୋ କୋଡ଼ ରହିଛି CG 12.4। ଶିକ୍ଷଣ କାର୍ଯ୍ୟ 1 ରହିଛି ବିଭିନ୍ନ ଜିନିଷ ଖାଇବାର ଅଭିନୟ କରି ଦେଖାଅ। ଆମେ ପ୍ରତି ପିଲାଙ୍କୁ ଗୋଟିଏ ଚିତ୍ର କାର୍ଡ଼ ନେବା ପାଇଁ କହିବା। ସେଇ ଚିତ୍ର ଗୁଡ଼ିକରେ ବିଭିନ୍ନ ଖାଦ୍ୟ ଜିନିଷର ନାମ ଥିବ। ସେଇ ଖାଦ୍ୟ ଗୁଡ଼ିକ କିପରି ସେମାନେ ଖାଆନ୍ତି, ଖାଇକି ଅଭିନୟ କରିକି ଦେଖାଇବେ। ବିଭିନ୍ନ ଆଇସ୍କ୍ରିମ୍, ସେଓ, ଚାଟ୍, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ଜିନିଷ ଥିବ। ସେମାନେ ସେଇ ଜିନିଷ ଗୁଡ଼ିକ କିପରି ଖାଆନ୍ତି ଅଭିନୟ କରିକି ଦେଖାଇବେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ। କ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି କ ଅକ୍ଷରକୁ ଗୋଲ ବୁଲାଅ। କଟକ, କନକ, କରତ, କରମ, କରଜ ଏଗୁଡ଼ିକରୁ କ ଅକ୍ଷରକୁ ସେମାନେ ଗୋଲ ବୁଲାଇବେ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ। ବିଭିନ୍ନ ଆକାରର ବଲ୍ ବ୍ୟବହାର କରି ଧରିବା, ଫିଙ୍ଗିବା କାର୍ଯ୍ୟ କରିପାରିବେ। ୟେଲୋ କୋଡ଼ ରହିଛି CG 3.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଟିଏ ପିଲା ପାଖକୁ ବଲ୍ ଫିଙ୍ଗିବ ଓ ସେ ପିନ୍ଧିଥିବା ପୋଷାକର ରଙ୍ଗ କହିବ। ଗୋଟିଏ ପିଲା ଗୋଟିଏ ଅନ୍ୟ ଜଣେ ପିଲା ପାଖକୁ ବଲ୍ ପକାଇବ ଏବଂ ସେ ପିନ୍ଧିଥିବା ପୋଷାକର ନାଁ କହିବ। ସେହିଭଳି ସେଇ ପିଲାଟି ଆଉ ଗୋଟିଏ ପିଲା ପାଖକୁ ପକାଇବ, ସେ ପିନ୍ଧିଥିବା ପୋଷାକର ରଙ୍ଗ କହିବ। ପୋଷାକର ରଙ୍ଗ ସବୁ କହିବେ। ଏଥିପାଇଁ TLM ରହିଛି ଫୁଟବଲ। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରିବେ। ଏଇଭଳି ଭାବରେ ଶିଶୁ ବାଟିକା ସରିଯାଇଛି। ବର୍ତ୍ତମାନ ଆମେ 4/2/2026 ବୁଧବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସପ୍ତାହ 27 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ, ଗାଈ ଗୁହାଳ। ଚିତ୍ର ଦେଖି ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାଈ ଗୁହାଳ ଚିତ୍ର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଫାଟକ ଭିତରେ କ'ଣ ସବୁ ଦେଖୁଛ? କାନ୍ଥରେ କ'ଣ ସବୁ ଦେଖୁଛ? ଏଥିପାଇଁ TLM ରହିଛି ପ୍ରଥମ ଶ୍ରେଣୀର ଗାଈ ଗୁହାଳ ଚିତ୍ର ପୋଷ୍ଟରଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ, ଖଞ୍ଜଣି ବାଜାର ମଜା। ଅଞ୍ଜ ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 171 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଅଞ୍ଜ ଲାଗିଥିବା ଶବ୍ଦକୁ ଗୋଲ ବୁଲାଅ। ଇଞ୍ଜିନ୍, ପଞ୍ଚମ, ପିଞ୍ଜରା, ପଞ୍ଜୁରୀ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27 ଦିବସ 3 ହଳନ୍ତ ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ଭାଷା କାର୍ଯ୍ୟପୁସ୍ତିକାର 106 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ଚିତ୍ର ଦେଖ ଓ କୁହ।
ଚିତ୍ର ଦେଖି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି, ନିମ୍ନ ପ୍ରଶ୍ନ ପଚାରିବି। କଇଁଚ ରାସ୍ତାରେ କାହାକୁ ଭେଟିଲା? ତୃତୀୟ ଚିତ୍ରରେ କିଏ ଚାଲୁଛି? ଚତୁର୍ଥ ଚିତ୍ରରେ କିଏ ଶୋଇଛି? ଆମର ହସ ଖୁସି ବହିର 175 ପୃଷ୍ଠାର ଚିତ୍ର ଦେଖେଇକି ଏଇସବୁ ପ୍ରଶ୍ନ ପଚାରିବା। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 27 ଦିବସ 3ର ପ୍ରସଙ୍ଗ ରହିଛି ସାବାସ ଉତ୍ତମା। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 159 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, କାଉ କିପରି ନିଜର ଭୁଲ ବୁଝିପାରିଲା? ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଖଞ୍ଜଣି ବାଜାର ମଜା, ସ୍ଥାନୀୟ ମାନର ଧାରଣା ପାଇବେ। ୟେଲୋ କୋଡ଼୍ ରହିଛି ILM 4.11। ଶିକ୍ଷଣ କାର୍ଯ୍ୟ 1 ରହିଛି 41 ଠାରୁ 60 ପର୍ଯ୍ୟନ୍ତ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା ଶିଖାଇବି। ଏଥିପାଇଁ TLM ରହିଛି 10 ଟିକିଆ କାଠି ବିଡ଼ା, ତା ସହିତ ଖୋଲା କାଠି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 52 କେତେ 10 କେତେ 1, 59 କେତେ 10 କେତେ 1, 46 କେତେ 10 କେତେ 1, 42 କେତେ 10 କେତେ 1। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, 12 ମାସର ନାମ ଜାଣିବା, 12 ମାସର ନାମ ଜାଣିବେ। ୟେଲୋ କୋଡ଼୍ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି କଳାପଟାରେ 12 ମାସର ନାମ ଲେଖି ପଢ଼ାଇବି। ଏଥିପାଇଁ TLM ରହିଛି ଇଂରାଜୀ 12 ମାସର ନାମ ଚାର୍ଟ। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ସପ୍ତାହ 27 ଦିବସ 3, ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି ILM 4.13। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 95 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ, ସପ୍ତାହ 27 ଦିବସ 3, ମାସର ନାମ, କ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଜାଣିପାରିବେ। ମାସର ନାମ ଆଉ ତା'ର କ୍ରମିକ ସଂଖ୍ୟା, ଦିନ ସଂଖ୍ୟା ଜାଣିପାରିବେ। ୟେଲୋ କୋଡ଼୍ ରହିଛି ILM 5.29। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 167 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି 12 ମାସର ନାମ ଚାର୍ଟ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଦିନ ସଂଖ୍ୟା ଲେଖ। ମାର୍ଚ୍ଚ ମାସର କେତେ ଦିନ, ଜୁନ୍ କେତେ ଦିନ, ଡିସେମ୍ବର କେତେ ଦିନ ଲେଖିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ଭାଷା ପଠନ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.8। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ ବାକ୍ୟ କାର୍ଡ଼। ଶିକ୍ଷଣ କାର୍ଯ୍ୟ 2 ରହିଛି ନୂଆ ଘୁଙ୍ଗୁର ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଆମ ପ୍ରଥମ ଶ୍ରେଣୀର ନୂଆ ଘୁଙ୍ଗୁର ଗପଟି ନେବା। ମାନନିତା ପ୍ରଶ୍ନ ରହିଛି ଗପରେ କିଏ କିଏ ଅଛନ୍ତି? ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, ଖଞ୍ଜଣି ବାଜାର ମଜା, ପାଣିରେ ରହୁଥିବା ଜୀବଜନ୍ତୁଙ୍କ ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 4.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପାଣିରେ ରହୁଥିବା ଜୀବଜନ୍ତୁଙ୍କ ନାମ ଲେଖ। ଏଥିପାଇଁ TLM ରହିଛି ଜଳଚର ଜୀବଙ୍କ ଚିତ୍ର। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କୁହ, ପଶୁପକ୍ଷୀଙ୍କ ବାସସ୍ଥାନ ଜାଣିବେ। ୟେଲୋ କୋଡ଼୍ ରହିଛି IL 5.7। ଶିକ୍ଷଣ କାର୍ଯ୍ୟ 1 ରହିଛି ଗୋଟିଏ ଗୋଟିଏ ଚିତ୍ର କାର୍ଡ଼ ନିଅ, ସେମାନେ ରହୁଥିବା ବାସସ୍ଥାନର ନାମ କୁହ। ଚିତ୍ର କାର୍ଡ଼ ନେବେ, ଯେଉଁ ଚିତ୍ରଟି ପାଇଥିବେ ସେଇ ଚିତ୍ରର ପଶୁ ବା ପକ୍ଷୀଟିର ବାସସ୍ଥାନର ନାମ କହିବେ। ଏଥିପାଇଁ TLM ରହିଛି ପଶୁପକ୍ଷୀଙ୍କ ଚିତ୍ର କାର୍ଡ଼। ସପ୍ତମ ପିରିୟଡ଼ 3:20 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଖେଳ, ଖେଳର ନିୟମ ମାନି ଖେଳିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 4.18 କ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି HW 5.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।